ଚକ୍ରବ୍ୟୁହରେ ପଡ଼ିଲା ଅର୍ଜୁନ, ମାନେ ଅଭିମନ୍ୟୁ ଭଳି ପଡ଼ିଗଲା ମଣିଷ। ମାନେ ଯୋଉଠି ବିବେକାନନ୍ଦ ଯୋଉଠି ଜିନିଷ ଚାହିଁଲେ ତାଙ୍କ ମୃତ୍ୟୁ କଣ ରଖିପାରିବେ କି? ମୃତ୍ୟୁଟା ଚିର ସତ୍ୟ। ସେଇଭଳି ସିଏ ଯଦି ରୋକିପାରିବେନି, ମୋ ଭାଗ୍ୟଟା କେମିତି କଣ ରଖିଦେବି? Hey guys, welcome back my new vlog and ଆଜି ସକାଳ ଦିନ ପୁରାପୁରି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ କରିଛି ଭାଇ। କିନ୍ତୁ ବାତ୍ୟାର ପ୍ରଭାବରେ ଭାଇ ପୁରୀରେ ପ୍ରବଳ ଶୀତ। ମାନେ ମୁଁ ଭାବୁଛି ଏବେ ଚାରିଆଡ଼େ ପ୍ରବଳ ଜୋର ଶୀତ ହଉଥିବ, କାରଣ ଯେମିତି ବର୍ଷା ପବନ ହଉଛି, ବାପରେ ବାପ, ବର୍ଷା ଯୋଗୁରୁ ଯାହା ଥଣ୍ଡା, ମୁଣ୍ଡ ଖରାପ ଥଣ୍ଡା ହେଇଛି ୟାର। ଆଉ ମାନେ କଣ କରିବି, ମତେ ବି ଥଣ୍ଡା ହେଇଗଲା। ଏବେ ଜଷ୍ଟ ମାନେ ଦୋକାନକୁ ଆସିଛି ହେଲା, ପାଖାପାଖି 9:30 ହେଇଗଲାଣି। ଆଜି ଆସୁଛି ପୁରା ଲେଟ୍, କାରଣ ମୁଁ ଶୋଇକି ଉଠି ପାରିଲିନି। ସତ କହୁଛି, ଏ ଶୀତ ଦିନରେ ଶୋଇକି ଉଠିବା ମୋ ପକ୍ଷରେ ତ ମାନେ ଅସମ୍ଭବ ମତେ ଲାଗିଲାଣି। ମୁଁ କଣ କରିବି, ମୁଁ ଶୀତ ଦିନ ଉଠି ହିଁ ପାରୁନି ୟାର। ଲେଟ୍ ଉଠିବା ଗୋଟେ ଅଭ୍ୟାସ ପଡ଼ିଗଲେ ଭାରି ଖରାପ ଜିନିଷ ୟାର। ହାବିଟ୍ ଚେଞ୍ଜ କରିବାକୁ ପଡ଼ିବ, କାରଣ ସକାଳୁ ଜଲ୍ଦି ଉଠିବାଟା ଦେହ ପାଇଁ ବହୁତ ଭଲ। ମୁଁ ଆଗୁଆ ଉଠୁଥିଲି ଭାଇ, 10 କେତେ 10th ଟାଇମ୍ରେ, 10th ସରିଗଲା ପରେ ଉଠୁଥିଲି। 10th ପାଠ ପଢ଼ିଲା ବେଳେ ଉଠୁନଥିଲି, ସତ କହୁଛି। ପାଠ ପଢ଼ିଲା ବେଳେ ଜମା ଉଠିନି। ମୁଁ ରାତିରେ ବସିକି ପାଠ ପଢ଼େ, ଦିନ ଯାକ ଜମା ପଢ଼ିବିନି, ସତ କଥା। ମୁଁ ଏତେ ମାନେ ଭଲ ଷ୍ଟୁଡେଣ୍ଟ ନୁହେଁ ହେଲା, କିନ୍ତୁ ମୁଁ ରାତିରେ ହିଁ ପଢ଼ିବାକୁ ମୋତେ ଭଲ ଲାଗେ। ମୁଁ ଏବେ ବି ସେୟା, ମୁଁ ରାତିରେ ପଢ଼ିବାକୁ ବହୁତ ପସନ୍ଦ। ଆଉ କିନ୍ତୁ ସକାଳୁ ଉଠିକି ଯେ କହିବ ମୋତେ ରାତି 4ଟାରୁ ପଢ଼ିବାକୁ, ମୁଁ କହିବି ସେଇଟା ମୋ ଶୋଇବା ପ୍ରହର। ମୋତେ ଜମା କହନି ସକାଳ 4ଟାରୁ, ମାନେ 4ଟା କ'ଣ, ସକାଳୁ ମୋତେ ଉଠିବା କଥା କିଏ କୁହନି। ଯେଉଁମାନେ ବି ମୋତେ କଲ୍ କରନ୍ତି, ସେମାନେ ନର୍ମାଲି ମୋତେ 8ଟା ପରେ ହିଁ କଲ୍ କରନ୍ତି। ମାନେ ମୁଁ 8ଟା ପୂର୍ବରୁ ଉଠିବିନି ଭାଇ, ହବନି। ମୁଁ କଲ୍ ହିଁ ଭାଇ ହୋଗା ହିଁ ନାହିଁ ଭାଇ। ମାନେ ହୁଏନି ସେ ଜିନିଷଟା। ମୁଁ କ'ଣ କରିବି, ମୋତେ ହୁଏନି, ସକାଳ 8ଟା ବିନା ଉଠି ହଉନି। ମାନେ ଏତେ ଖରାପ ଅଭ୍ୟାସଟା ପଡ଼ିଯାଇଛି, 8ଟା ବିନା ଉଠି ପାରୁନି। କ'ଣ କରିବି କହୁନାହାନ୍ତି? ମାନେ ଭାରି କଷ୍ଟ ଲାଗୁଛି। ତ ଭାଇମାନେ, ଏଇଲେ ବସିକି ଜଳଖିଆ ପତ୍ର କରିକି ପଳେଇ ଆସିଲି ହେଲା। ଦୋକାନରେ ତ ଆମର ସେ ଯୋଉ ଦେଖେଇଥିଲି ଗ୍ୟାରେଜର ଭାଇ, ଆମ ବିଦ୍ୟା ଭାଇ, ଆଜି ସେ ଆସିନାହାନ୍ତି। ସେଥିପାଇଁ କି ଆଜି ଗ୍ୟାରେଜରେ ଯେହେତୁ ବିଦ୍ୟା ଭାଇ ଆସିନାହାନ୍ତି, ଆଜି ଟିକେ ମୋ ପାଇଁ ରିଲାକ୍ସ। ମାନେ ଏତେ କିଛି କାମ ନାହିଁ, ଆରାମସେ ବସିଛି, ବସି ପଢ଼ାପଢ଼ି କରିବା, ଆଉ କିଛି ହେଲେ କାମ ନାହିଁ, ଖାଲି ବସି ପଢ଼ିବି ଆଉ ଏନ୍ଜୟ କରିବା କଥା ସମୟକୁ। କ'ଣ କରିବା, କିଛି ତ ନାହିଁ। ଆପଣମାନଙ୍କ ସହିତ କଥା ହେଉଛି, ପଢ଼ାପଢ଼ି କରିବି, ତାପରେ ଯଦି ହବ ଗେମ୍ ଫେମ୍ ଟିକେ ଖେଳିବା, ମଜାମସ୍ତି କରିବା କଥା ଆଉ। କିନ୍ତୁ ଏତିକି ବ୍ଲଗ୍ସ ଗୁଡ଼ାକ ଏଥର ରେଗୁଲାର କରିବାକୁ ପୁରାପୁରି ଚେଷ୍ଟା କରୁଛି। ସତ କଥା, ପୁରା ରେଗୁଲାରଲି ମେଣ୍ଟେନ୍ କରିବି ବୋଲି ଚେଷ୍ଟା କରୁଛି। ଜଣାପଡ଼ିବ ହୋଇପାରୁଛି କି ନାହିଁ, କିନ୍ତୁ କ'ଣ କରିବା, ଟ୍ରାଏ ହାର୍ଡ ଭାଇ। ମାନେ ହାବିଟ୍ ପକେଇବାକୁ ଚେଷ୍ଟା କରୁଛି ଯେ କି ହଁ, ମୁଁ କରିପାରିବି। ହାବିଟ୍ ମାନେ ହାବିଚୁଆଲିଟି ହେଇଗଲେ ଗୋଟେ ଥର କଥା ହେବା, ତାପରେ ଅଟୋମେଟିକଲି ଗୋଟେ ଲୋକ କରିପାରିବ। ଏଇଟା ଇଜି, ମାନେ ଇଜିଲି ଗୋଟେ ଲୋକ କରିପାରିବ ଯେ ହଁ, ଏଇ ଜିନିଷଟା ହାବିଚୁଆଲିଟି ହେଇଗଲା ମାନେ ଆରାମସେ ହେଇପାରିବ ଏଇ ଜିନିଷଟା। ସତ କି ନାହିଁ ଆପଣ କୁହନ୍ତୁ? ଯେତେକ ବି ବ୍ଲଗର, ସେମାନେ 365 ଡେଜ୍ ଭିଡ଼ିଓ କେମିତି ପକାଉଛନ୍ତି? ରେଗୁଲାର ହାବିଟ୍ କରି କରି, ରେଗୁଲାର ପକେଇ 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 ସେମାନଙ୍କର ଭିଡ଼ିଓ ପକେଇବା ଶୈଳୀ ଅଟୋ ଚେଞ୍ଜ ହେଇଯାଉଛି, ବିହେଭିୟର ଚେଞ୍ଜ ହେଇଯାଉଛି, କଥା କହିବା ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ସେମାନେ କ'ଣ ପ୍ରାକ୍ଟିସ୍। ମୁଁ ଏବେ ଧୀରେ ଧୀରେ ସେ ପ୍ରାକ୍ଟିସଟା କଣ୍ଟିନ୍ୟୁ କରିବି ବୋଲି ଚେଷ୍ଟା କରୁଛି। ଦେଖିବା ମୁଁ କରିପାରୁଛି କି ନାହିଁ, ଦେଖିବା। ମୁଁ କିନ୍ତୁ ଚେଷ୍ଟା ତ 100% ଦେଇଛି। ନିଜକୁ ବିଶ୍ୱାସରେ, ନିଜ ପୁରାପୁରି କନଫିଡେନ୍ସରେ ଏଥର ହେଇକି ଟ୍ରାଏ କରୁଛି। ଦେନ୍ ଏବେ ମୋର ଟିକେ କାମ ବି ରହିଯାଉଛି। କାମ ଗୋଟେ ବହୁତ ବଡ଼ କାମ ଅଛି, କାରଣ ମୁଁ କହିଥିଲି ମୋର ମାଉସୀର ଡେଥ୍ ହେଇଯାଇଛି। ସୋ ଏବେ ତାର ଦଶ ହେଉଛି ପରଦିନ, ତ ମୋତେ ସେଠିକି ବି ଯିବାକୁ ପଡ଼ିବ। ସେଠି ବି କିଛିଟା ମାନେ ଅଳ୍ପ ଅଳ୍ପ ହାଲକା ବ୍ଲଗ୍ସ ଆସିବ। ମାନେ ଏତେ ମାନେ ସେଇଟାକୁ ଦେଖେଇ ପାରିବିନି, ମୋ ଭଉଣୀକି ଦେଖେଇବି। ମୋ ଭଉଣୀ କାଲି ଗଲେ ରାତିରେ ମୋ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କାଲି ଆପଣ ଗଲେ ରାତିରେ କ'ଣ ସବୁ ହେଉଛି, ମୋ ଭଉଣୀ କ'ଣ ସବୁ ହେଉଛି, ଏଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଣ୍ଡ ତାପରେ ଆଉ ଦୁଇ ତିନିଟା ବ୍ଲଗ୍ସ ପରେ ଗୋଟେ ବହୁତ ଭଲ ବ୍ଲଗ୍ସ ଆସୁଛି, ଆପଣ ସେଇଟା ନିହାତି ଦେଖିବେ, ବହୁତ ଭଲ ଲାଗିବ। ଆଣ୍ଡ ସେଇଟା ଆପଣମାନେ ଏନ୍ଜୟ କରିବେ ୟାର, ସିଓର। ଯାଇକି ମୁଁ 100% ସିଓର ଯେ ସେଇ ବ୍ଲଗ୍ସଟା ବହୁତ ଏନ୍ଜୟେବଲ୍ ଲାଗିବ ଆପଣମାନଙ୍କୁ। ଆଉ ଏତିକି କନଫିଡେନ୍ସ ଯେ ହଁ, ଏନ୍ଜୟ କରିବାଟା ପକ୍କା ୟାର, ମାନେ ଏତେ ଭଲ ଲାଗିବ ଏକ୍ସପେକ୍ଟ। ବଟ୍ ଚେଷ୍ଟା କରୁଛି ନେଇକି ସେ ବ୍ଲଗ୍ସଟା କଣ୍ଟିନ୍ୟୁ କରିବି, କିନ୍ତୁ କାରଣ ସେଇଟା ଗୋଟେ ସୁଟିଂ ବ୍ଲଗ୍ସ ହେବ ହେଲା। ସୁଟିଂରେ ବହୁତ ଗୁଡ଼ିଏ ଲୋକ ଥାଏ ନା, ଟିକେ ନର୍ଭସନେସ୍ ତ ରହୁଛି। ଏଇଠି କ'ଣ, ଏଠି ହେଲେ କିଏ ନାହାନ୍ତି ବୋଲି ମୋର ମୁଁ ବକ୍ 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 ହେଇଯାଉଛି ଆପଣମାନଙ୍କ ସହିତ। କିନ୍ତୁ ସମସ୍ତେ ଯଦି ମାନେ ଦେଖିବେ, ଅନେଇବେ କି 100 ଲୋକ ଥିବେ ସେଠି, କହିଲା ପୂର୍ବରୁ ଟିକେ ନର୍ଭସନେସ୍ ତ ନିହାତି ଲାଗିବ, ନର୍ମାଲ କଥା। ଆଣ୍ଡ ଏଥରକ ମୋ ଭଏସଟା କେମିତି କ'ଣ ଆସୁଛି ଟିକେ କହିପାରିବେ? କାରଣ ମୁଁ ଏଥରକ ବ୍ଲୁଟୁଥରେ କରୁଛି। ଆଣ୍ଡ ଏ ବ୍ଲୁଟୁଥର ମଡ଼େଲ ହେଉଛି ଆମର ବୋଲ୍ଟର ରକେଜର 325 ମଡ଼େଲଟା। ଏଇଟା ପୁରୁଣା ମଡ଼େଲଟା, ଅଳ୍ପ ପ୍ରାଇସ୍ରେ ମିଳିଲା ତ ସେଥିପାଇଁ ଆଣିଦେଲି। ଆଣ୍ଡ ଭଲ ବି ଅଛି, ବ୍ୟାଟେରୀ ବ୍ୟାକଅପ୍ ଭଲ ଅଛି, ଭଲ ସାଉଣ୍ଡ କ୍ୱାଲିଟି ଅଛି, ମସ୍ତ ବି ଲାଗୁଛି। ଆଣ୍ଡ ଏଥିରେ ଭଏସଟା କେମିତି କ'ଣ ଶୁଭୁଛି ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ଭାଇମାନେ, କ'ଣ କରିବା ଲାଇଫ୍ରେ, ମୋତେ ଗୋଟେ କିନ୍ତୁ ଆପଣମାନେ ସଜେସନ୍ସ ମାନେ ଯଦି ଦେଇପାରିବେ ଦିଅନ୍ତୁ। ଲାଇଫ୍ରେ ଇମ୍ପୋର୍ଟାଣ୍ଟ କ'ଣ? ଲାଇଫ୍ରେ କିଛିଟା ସିଚୁଏସନ୍ ଏମିତି ଆସିବ ଯେଉଁଥିରେ କି ତମେ ଭାବିବ ଏଇଟା କରିଦେବି, ସେଟା କରିଦେବି, କିନ୍ତୁ କରିହେଉନଥିବ। ଏପଟେ ମାନେ ନିଜର ଜୋସ୍ ଛାଡ଼ୁନଥିବ। ସେ ମୁମେଣ୍ଟରେ କ'ଣ କରିହେବ ଆପଣମାନେ ଭାବିକି କହିଲେ। କିନ୍ତୁ ମୁଁ ଭାବେ ଯେ କି ଏ ଯେଉଁ ସିଚୁଏସନ୍ ଯେଉଁଟା ଆସୁଛି, ସେଇଟା ମୁଁ ଦିନେ ନା ଦିନେ, ଆଜି ନହେଲେ କାଲି ତ ସେଇଟା ସିଚୁଏସନ୍ଟା ବଦଳିବ ନା। ଅବଭିୟସଲି କଥା, ବଦଳିନି ଆଜି ବଦଳିନି, କିନ୍ତୁ କାଲି ତ ନିଶ୍ଚିନ୍ତ ବଦଳିବ। ପଛେ ମୁଁ ଆଜି ହାରିଯିବି, କିନ୍ତୁ କେବେ ହେଲେ ହାର ମାନିବିନି। ହାରିଯିବି ଆଜି ହାରିଗଲି, କିନ୍ତୁ ମୁଁ ହାରିବାର ଶିଖିବି, ମୋର ଏଇଟା ଏକ୍ସପିରିଏନ୍ସ।
ସେମିତି କିଛି ମୋ ଲାଇଫରେ ମାନେ ଆଇଦର ହେଇପାରେ, ନ ବି ହେଇପାରେ। ଇଟ୍ସ ମାନେ ମୁଁ ଏଇଟା କହିବି ପାରୁନି ଯେ କି ହେଇପାରେ, ନ ହେଇପାରେ। ଆପଣମାନେ ତ ଆଗକୁ ଧୀରେ ଧୀରେ ଜାଣିପାରିବେ କ'ଣ ହେବ, କ'ଣ ନାହିଁ। ମୁଁ ଏଇଟା କହିପାରୁନି ଯେ କି ଏଇଟା 100% ଦେଇପାରୁନି ଯେ ଏଇ ଯେଉଁ ସିଚୁଏସନ୍ଟା ମୋର ଏବେ ଚାଲିଛି, ସେଇଟା କ'ଣ ହେବ ଆଗକୁ, କ'ଣ ନାହିଁ, ମୁଁ ଏଇଟା କହିପାରିବିନି। ମାନେ ମୁଁ ଏବେ ମୁଁ ଘରେ ବି ଏଇଟା କ୍ଲିୟରଲି କହିନି ଯେ ମୁଁ ଆଗକୁ କ'ଣ କରିବି। ମାନେ ଏବେ ମୋର ଯାହା କଣ୍ଡିସନ୍ ଅଛି, ମାନେ ମୁଁ ଏବେ କ'ଣ କହିବି, ମୁଁ ସେଇଟା କ୍ଲିୟରଲି ଜାଣି ବି ପାରୁନି ଯେ କି ମୁଁ କ'ଣ କହିବି। ଆଉ ମାନେ ଫ୍ୟାମିଲି କେମିତି କହିବି, ମୁଁ ସେଇଟା ଭାବୁଛି ହେଲେ ମୋର ଯେଉଁ ସିଚୁଏସନ୍ଟା ଏବେ ମୁଁ ଫେସ୍ କରୁଛି। ସୋ ଏବେ ଭାବୁଛି ମୁଁ କ'ଣ ସବୁ କରିବି, କ'ଣ କରିବି। ଆପଣମାନେ କୁହନ୍ତୁ, କେଉଁଟା କଲେ ଠିକ୍ ହେବ, ଆଗେ ଫ୍ୟାମିଲି ୟା କ୍ୟାରିୟର? ଦୁଇଟା ଭିତରୁ ଗୋଟେ ସିଲେକ୍ସନ୍ କରିବାକୁ ପଡ଼ିବ। If I choose the career, then problem to in family. ଭାଇ, ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଆସିଯିବ ଯଦି କ୍ୟାରିୟରକୁ ଚୁଜ୍ କରୁଛି। ତ ଦୁଇଟା ଭିତରେ ଗୋଟେ ସିଲେକ୍ସନ୍ ପଡ଼ିବାକୁ ପଡ଼ିଲା। ଦେନ୍ କ୍ୟାରିୟର ବି ଛାଡ଼ି ହେଉନି କି ଫ୍ୟାମିଲି ବି ଛାଡ଼ି ହେଉନି। କ୍ୟାରିୟର ମାନେ କ'ଣ? ମାନେ ମୋର ଏ ଯେଉଁ କହୁଛି ୟୁଟ୍ୟୁବ୍ ତ ଏଗୁଡ଼ାକରେ ମୋ ଘର ଲୋକ କିଛି କହିବେନି ଯେ ସେମିତି କିଛି ନାହିଁ। ମାନେ ଭାଇମାନେ, ସତ କହୁଛି, ମୋ ଘର ଲୋକ ଏଥିରେ କିଛି ନାହିଁ। ମୁଁ କହୁନି ଯେ ମୁଁ ମାନେ ଇଏ କରୁଛି ନା, ମୋର ଆଉ କିଛି ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ସେୟାର କରିପାରୁନି। ଆଗକୁ କେବେ ସେୟାର କରିବି। ଏବେ ତ ସେଇଟା ନ କରିବାଟା ହିଁ ଠିକ୍, କାରଣ ଦେଖିବା ଆଜି ସେଟା ସର୍ଟ ଆଉଟ୍ ହେଇଯିବ ତ ସର୍ଟ ଆଉଟ୍ ହେଇଗଲେ ଟେନସନ୍ ଗୋଟେ ଯିବ। ଯଦି ସର୍ଟ ଆଉଟ୍ ନ ହେଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି ସେଟା କ'ଣ ହେଇଛି, ସେ ପ୍ରୋବ୍ଲେମଟା, ଆଣ୍ଡ ଆଗକୁ କ'ଣ ହେଉଛି ଦେଖିବା। ବଟ୍ ଭାବନ୍ତୁ, କ'ଣ ଏମିତି ସିଚୁଏସନ୍ ହେଇଥିବ ଯେଉଁଟାକି ମୁଁ ଆଜି ଫେସ୍ କରୁଛି। ମୋ ମୁହଁରେ ଆପଣ ଜାଣିପାରୁଥିବେ ମୁଁ ହସୁଛି ସତ, ବଟ୍ ଯେଉଁ ଦୁଃଖଟା ଅଛି ସେଇଟା ମୁଁ କହିପାରୁନି। ଦୁଃଖ କ'ଣ, ଲାଇଫ୍ରେ କିଛି ଗୋଟେ ଏମିତି ଗୋଟେ ମୋମେଣ୍ଟ ଦେଇକି ମୁଁ ଯେଉଁଟା ସେୟାର କରିପାରୁନି। ଆପଣମାନେ ଏଇଆ କରିପାରିବେ। ତ ଭାଇମାନେ, ଯେମିତି ମୁଁ କହୁଥିଲି ଯେ କି ପ୍ରୋବ୍ଲେମ୍, ମାନେ ମୁଁ ଯେଉଁ ସିଚୁଏସନ୍ରେ ଥିଲି ତାର କ'ଣ ସମାଧାନ କିଛି ପତା ନଥିଲା। ସତ କଥା, ତା ସମାଧାନ ବି ଏମିତି ବାହାରିଲା ଯେ କି ଯେଉଁଟାକି ଏକ୍ସପେକ୍ଟ ବି ନଥିଲା ମୋର। ମାନେ I think ଥିଲା ଯେ ହଁ, ହେଇଯାଇପାରେ, ବଟ୍ ହେଇ ବି ଗଲା ସେଇ କଥାଟା। ମାନେ କିଛି ନେଗେଟିଭ୍ ସିଚୁଏସନ୍ସ, ନେଗେଟିଭ୍ କଣ୍ଡିସନ୍ସ ଯୋଗୁଁ ନେଗେଟିଭ୍ ସିଚୁଏସନ୍ ଜାଗାରେ ନେଗେଟିଭ୍, ମାନେ ଗୋଟେ ଭଲ ସିଚୁଏସନ୍ରେ ବି ନେଗେଟିଭ୍ ଥିଙ୍ଗସ୍ ହେଇଗଲା ଆଣ୍ଡ ହେଇଗଲା। ତ ଏବେ new life, new era, new ଜୀବନ ସବୁ କିଛି ଷ୍ଟାର୍ଟ କରିବା ସମୟ ଆସିଗଲା। ଏବେ ରେଗୁଲାର ବ୍ଲଗ୍ସ କଣ୍ଟିନ୍ୟୁ ହେବ। ଯଦି କନଫିଡେନ୍ସ କହୁଛି, ରେଗୁଲାର ବ୍ଲଗ୍ସ ନିହାତି ଆସିବ ଏଥର। ଆଉ ବହୁତ ପକେଇବି ୟାର ତମମାନଙ୍କୁ, ମାନେ ମୁଣ୍ଡଟା ଗ୍ୟାରେଣ୍ଟି ଦଉଛି ଖାଇଦେବି ସମସ୍ତିଙ୍କର ହେଲା। ସମସ୍ତେ ଯଦି ଏନ୍ଜୟ କରିବେ ଭଲ କଥା, ସେୟାର କର ଭାଇମାନଙ୍କ ସହିତ। ଲାଇଫ୍ରେ ଏମିତି ହିଁ ମାନେ ପ୍ରୋବ୍ଲେମ୍ସ ଆସିବ ଯିବ ମୋ ଲାଇଫ୍ରେ, ମୁଁ କ'ଣ କରିପାରିବି? ଆପଣମାନଙ୍କୁ ଫାଷ୍ଟ ସେୟାର କରୁଛି ମୋ ମନର କଥାଟା ଯେ କି ଆପଣମାନଙ୍କ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ସ ଆସିବ, କେବେ ହେଲେ ଡରିବେନି। ତାର ଲାଇଫ୍ରେ ସଲ୍ୟୁସନ୍ ଖୋଜିବେ, ନହେଲେ ତା ପ୍ରୋବ୍ଲେମକୁ ନ ଡରିକି ଲଢ଼ିଯିବେ ତା ସହିତ। କିନ୍ତୁ ଯୋଉଠି ଆସିଯିବ ଫ୍ୟାମିଲି ଆଉ ଯୋଉଠି ଆସିଯିବ ତୁମ ପ୍ରୋବ୍ଲେମ୍, ସେଠି ସବୁବେଳେ ଫ୍ୟାମିଲିକି ଚୁଜ୍ କରିବା। ପ୍ରୋବ୍ଲେମ୍ ଆଜି କାଲି ପଳେଇବ, ଫ୍ୟାମିଲିଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି ମୋ ପ୍ରୋବ୍ଲେମ୍ରେ କିଛି ଏମିତି ହିଁ ସିଚୁଏସନ୍ ଥିଲା। ସୋ ମୋ ପାଇଁ ମୋ ଫ୍ୟାମିଲି ଫାଷ୍ଟ। ସୋ ମୋ ଫ୍ୟାମିଲି ପାଇଁ ହିଁ ମାନେ ସେ ପ୍ରୋବ୍ଲେମକୁ ଠିଆ ବୈଠା ମାରିକି ବିଦା କରିଦେଲି। The happiest guy I am. Yes, I am yaar. ମୁଁ ହାପି ପର୍ସନ୍ ୟାର। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ। ଆପଣମାନଙ୍କ ଦୁଃଖ କେବେ ବି ସେୟାର କରେନି। ସୋ ନିଜ ଦୁଃଖ ବି ଆପଣମାନେ କ'ଣ ବି ସେୟାର କରିବେ, ଆପଣମାନେ ଦେଖିକି ବହୁତ ମନ ଦୁଃଖ କରିବେ। ସୋ ମୁଁ ସବୁବେଳେ ଖୁସି ହେଇକି ଯେମିତି ଦେଖାଏ, ଏମିତି ବି ମୋ ମାଉସୀ ଚାଲିଗଲା, ତାପରେ ପୁଣି ମୋ ସିଚୁଏସନ୍ ଖରାପ ବି ହେଇଗଲା। ଛାଡ଼, ଏବେ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ସ ଆସିବ, ବହୁତ କିଛି ଯିବ କି ମୁଁ ବହୁତ କିଛି ମୋ ଲାଇଫ୍ରେ ହରେଇ ଦେବି, କିଛି ପତା ହାତ ନାହିଁ। ପ୍ରୋବ୍ଲେମ୍ସ ଆସୁଛି, ଯାଉଛି, ଯିବ। ହରେଇବାର ଥିଲେ ହରେଇବି, ପାଇବାର ଥିଲେ ପାଇବି, ଯିଏ ରହିବାର ଅଛି ରହିବ, ଯିଏ ଯିବାର ଥିବ ଯିବ। ପ୍ରୋବ୍ଲେମ୍ସ ମାନେ ଏମିତି ହେଇଗଲାଣି ଯେ କି I should be try to be cry, but I can't. ମାନେ ମୁଁ ଏମିତି ଗୋଟେ ସିଚୁଏସନ୍ ଅଛି ଯୋଉଥିରେ କି ମୁଁ ଚାହୁଁଛି କାନ୍ଦିବାକୁ, ବଟ୍ କାନ୍ଦି ବି ପାରୁନି। ଏପଟେ ଦେଖିବାକୁ ଗଲେ ସିଚୁଏସନ୍ସ, ଏପଟେ ଦେଖିବାକୁ ଗଲେ ପ୍ରୋବ୍ଲେମ୍ସ, ଏପଟେ ଦେଖିବାକୁ ଗଲେ ଫାଇନାନ୍ସିଆଲ୍ସ, ଏପଟେ ସବୁ କିଛି ମାନେ ଚକ୍ରବ୍ୟୁହରେ ପଡ଼ିଲା ଅର୍ଜୁନ, ମାନେ ଅଭିମନ୍ୟୁ ଭଳି ପଡ଼ିଗଲା ମଣିଷ। ଆମେ ହେଲୁ ମାନେ କ'ଣ କହିବ, ମୁଁ ଗୋଟେ ଏମିତି ଗୋଟେ ମଣିଷ, ମୁଁ ପ୍ରତ୍ୟେକ ପର୍ସପେକ୍ଟିଭ ଦେଖିକି ଭାଇ ସବୁ କିଛି ଡିସାଇଡ୍ କରେ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହେଲା, ବହୁତ ଗୁଡ଼ିଏ ଇଏ ହେଲା ଆଣ୍ଡ ହେଇଗଲା। ପ୍ରୋବ୍ଲେମର ସଲ୍ୟୁସନ୍ କିଛି ବାହାରିଲାନି, ମୁଁ ଯୋଉଟା ଏକ୍ସପେକ୍ଟ ଥିଲା ସେଇଟା ହିଁ ହେଲା, because I can't be there ୟାର। ମୁଁ ସେ ସିଚୁଏସନରେ କିଛି କରିପାରିବିନି, ମୁଁ ଜାଣିଥିଲି ମୋ ଭାଗ୍ୟରେ ଯାହା ଅଛି ସେଇଟା ହିଁ ହେଲା। ମାନେ ଯୋଉଠି ବିବେକାନନ୍ଦ ଯୋଉଠି ନିଜେ ଚାହିଁଲେ ତାଙ୍କ ମୃତ୍ୟୁକୁ ରଖିପାରିବେ କି? ମୃତ୍ୟୁଟା ଚିର ସତ୍ୟ। ସେଇଭଳି ସିଏ ଯଦି ରୋକିପାରିବେନି, ମୋ ଭାଗ୍ୟଟା କେମିତି କ'ଣ ରଖିଦେବି? ସେଇଭଳିଆ କିଛି ସିଚୁଏସନ୍ ହେଇଗଲା ଆଣ୍ଡ that's B good. ଲାଇଫ୍ରେ କିଛିଟା ଜିନିଷ ଏକ୍ସପିରିଏନ୍ସେସ୍ ପାଇଁ କିଛିଟା ଥିଙ୍ଗସ୍ ମାନେ ନେଗେଟିଭ୍ ସିଚୁଏସନ୍ସ ହୁଏ, ଯାହାକି କଷ୍ଟ ପାଇବା ନିହାତି ଦରକାର। ମୁଁ କଷ୍ଟ ବି ନୁହେଁ, ଏମିତି ଲାଇଫ୍ରେ ବହୁତ ଜଣଙ୍କୁ ହେଇଛି, ଏମିତି ହବ, ଏମିତି ଚାଲିଥିବ। କିଏ ତାକୁ ପଜିଟିଭରେ ନିଏ, କିଏ ତାକୁ ନେଗେଟିଭରେ ନିଏ। ମୁଁ ତାକୁ ପଜିଟିଭରେ ନେଉଛି, ସୋ ମୋତେ କିଛି ଲାଗୁନି। ବଟ୍ ହଁ, ମନ ଭିତରେ ବହୁତ କିଛି ଅଛି ଯାହାକି ମୁଁ କହିପାରୁନି ଆପଣମାନଙ୍କ ଆଗରେ, ବଟ୍ ଆପଣ ମୋ ସକାଳେ ଦେଖି ଜାଣିପାରିବେନି। ମୁଁ ସେମିତି ହିଁ ଗୋଟେ ପର୍ସନ୍। ସୋ ମୋତେ ମୋ ଦୁଃଖ ବହୁତ କମ୍ ହିଁ ଲୋକଙ୍କୁ ସେୟାର କରେ, ଆପଣମାନଙ୍କ ଆଗରେ ସେୟାର କରିଦେଉଛି। ଦୁଃଖ କ'ଣ, ସେମିତି ନର୍ମାଲ୍ ଥିଙ୍ଗସ୍, ଦୁଃଖ କିଛି ନାହିଁ। ହାପିଏଷ୍ଟ ରୁହ ୟାର ଭାଇମାନେ, ଲାଇଫ୍ରେ ହାପି ରହିବାକୁ ଚେଷ୍ଟା କର। ଆଉ ତମ ପାଖରେ ଯଦି ତମ ବାପା ମା ଅଛନ୍ତି, ତାଙ୍କୁ ସବୁବେଳେ ଭଲ ପାଅ, ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର ୟାର। ତମ ଖୁସିରେ ତମ ବାପା ମାଙ୍କ ଖୁସି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ଜୀବନରେ ଯେତିକି ତମ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଏ ଜୀବନରେ କିଏ ବି ତାକୁ ସାକ୍ରିଫାଇସ୍ କରିନଥିବେ। ସୋ ଆଗେ ବାପା ମାଆଙ୍କୁ ଦେଖ, ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କ ସହିତ ହିଁ ବଞ୍ଚିବାକୁ ଚେଷ୍ଟା କର ଆଉ ବାପା ମାଆଙ୍କ କଥା ସବୁବେଳେ ମାନ, because ଆମ ଲାଇଫ୍ରେ ଆମକୁ ସବୁ ଧୋକା ଦେଇଦେବେ ୟାର, କିନ୍ତୁ ବାପା ମା କେବେ ଧୋକା ଦେବେନି, ଏଇଟା ମନେ ରଖିଥାଅ। ସୋ ଭାଇମାନେ, ଭିଡ଼ିଓଟାକୁ ଏଇଠି ଆଜି ଏଣ୍ଡ କରିଦେବା। ଆଜି ମୋ ମନର କଥା ଗୁଡ଼ା ଟିକେ ଖାଲି ସେୟାର କରିଦେଲି, ସେଥିପାଇଁ ଆପଣମାନଙ୍କୁ ଟିକେ ପକେଇ ଦେଇଥିଲି କି ଆପଣମାନେ ଟିକେ ବୋରିଂ ହେଇଥିବେ, ତ ଦୟାକରି ମୋତେ ଟିକେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ବହୁତ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ନିଶ୍ଚିନ୍ତ ଯିବେ। ଆଉ ଯଦି ନଏଜ୍ ଆସୁଛି ଭାଇ, ସେଥିପାଇଁ ଦୟାକରି କ୍ଷମା କରିଦେବେ ମୋତେ। କାହିଁକି କହିଲେ ମୁଁ ଯେଉଁଠି ଅଛି ସେଠି ନଏଜ୍ ନର୍ମାଲ୍ କଥା ଆସିବ ହିଁ। ଯେହେତୁ ମୁଁ ଗୋଟେ ବଜାର ଉପରେ ବସିକି ବ୍ଲଗ୍ସ କରୁଛି, ତ ନର୍ମାଲ୍ କଥା ଏଠି ବ୍ଲଗ୍ସ କଲେ ଅବଭିୟସଲି ହିଁ ଆସିବ ହିଁ ନଏଜ୍, ତ ମୁଁ କିଛି ବି କରିପାରିବିନି। ସୋ ଆଉ ମୁଁ ତ ପ୍ରଫେସନାଲ୍ ମାଇକ୍ ବି ରଖିନି ନା, ସୋ ଟିକେ ଅସୁବିଧା ହେଉଛି। ଆଣ୍ଡ କ'ଣ କହିବି, ଯଦି ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି, please like, share and subscribe କରିକି ଯାଆନ୍ତୁ। ଆଉ ଆପଣ ସାଙ୍ଗମାନେ, ଭାଇମାନଙ୍କ ସହିତ ସେୟାର କରନ୍ତୁ ମୋ ଚ୍ୟାନେଲଟାକୁ, ମୋତେ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଲାଇଫ୍ରେ ଦୁଃଖ ସୁଖ ଯାଉ ୟାର, भाड़ में जाओ ଦୁନିଆ, ଖୁସି। ତ ଏଠି ଭିଡ଼ିଓ ଏଣ୍ଡ କରିବା। Bye bye, see you soon, good night. Good night ଆପଣଙ୍କୁ, ଗୁଡ୍ ମର୍ଣ୍ଣିଂ ୟାର, ଯେହେତୁ ମର୍ଣ୍ଣିଂ ଅଛି, ବଟ୍ ମୋ ପାଇଁ ତ ଏଇଟା ଗୁଡ୍ ନାଇଟ୍ ହେଇଯିବ, କାରଣ ମୁଁ ଆସିକି ଇଭିନିଂ ହେଇଗଲାଣି, ପ୍ରାୟ 4ଟା 5ଟା ହେଲାଣି। ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ ଗୁଡ୍ ନାଇଟ୍ ବି ଆଉ ଗୁଡ୍ ମର୍ଣ୍ଣିଂ ବି, ଯେଉଁମାନେ ଦିନରେ ଦେଖୁଛ। Bye bye, see you soon, guys.